ବର୍ତ୍ତମାନ ଯାହା ସୂଚନା ମିଳୁଛି, ମହା ରେକର୍ଡ କରିବ ରୋହିତ ସେନା। ବାଂଲାଦେଶକୁ ହରାଇ ହେବ ବିଶ୍ଵର ପ୍ରଥମ ଦେଶ। ତେବେ ସୂଚନା ଅନୁସାରେ, ଆସନ୍ତା ସେପ୍ଟେମ୍ବର 19 ତାରିଖରୁ ବାଂଲାଦେଶ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବ ଟିମ୍ ଇଣ୍ଡିଆ। ଏହି ସିରିଜ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଅନେକ ଦିନ ପରେ ଭାରତର କିଛି ଖେଳାଳିଙ୍କୁ ପୁଣି ଥରେ ଦଳର ସୁଯୋଗ ମିଳିବାର ସମ୍ଭାବନା ରହିଛି। ତେବେ ଏହି ସିରିଜ ଉପରେ କବ୍ଜା କରିପାରିଲେ ଟିମ୍ ଇଣ୍ଡିଆ ଏକ ବଡ଼ ଇତିହାସ ସୃଷ୍ଟି କରିବାରେ ସକ୍ଷମ ହୋଇପାରିବ। ସାରା ବିଶ୍ୱରେ ଏକ ମାଇଲଷ୍ଟୋନ ସୃଷ୍ଟି କରିପାରିବ ଟିମ୍ ଇଣ୍ଡିଆ। ତେବେ ଅଧିନାୟକ ରୋହିତ ଶର୍ମା ଏବଂ ଟିମ୍ ଏହି ରେକର୍ଡ ହାସଲ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବେ। ଘରୋଇ ଟେଷ୍ଟରେ ସର୍ବାଧିକ ଲଗାତାର ଟେଷ୍ଟ ସିରିଜ ଜିତିବା ତାଲିକାରେ ଶୀର୍ଷ ସ୍ଥାନ ହାସଲ କରିଛି ଟିମ୍ ଇଣ୍ଡିଆ। ଏହି ତାଲିକାରେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିୟନ ଅଷ୍ଟ୍ରେଲିଆକୁ ମଧ୍ୟ ପଛରେ ପକାଇଛି। ଅଷ୍ଟ୍ରେଲିଆ ତାଲିକାରେ ଦ୍ୱିତୀୟ ସ୍ଥାନ ହାସଲ କରିଛି। ଅଷ୍ଟ୍ରେଲିଆ ଲଗାତାର ଦୁଇଥର 10ଟି ଘରୋଇ ଟେଷ୍ଟ ସିରିଜରେ ବିଜୟ ହାସଲ କରି ରେକର୍ଡ ସୃଷ୍ଟି କରିଥିଲା। ତେବେ ଭାରତ ଯଦି ବାଂଲାଦେଶ ବିପକ୍ଷ ସିରିଜରେ ବିଜୟ ହାସଲ କରେ, ତେବେ ରୋହିତ ସେନା ନାମରେ ଏକ ମହା ରେକର୍ଡ ସାମିଲ ହୋଇପାରିବ। ଏହା ଭାରତ ପାଇଁ ଲଗାତାର 18 ଟେଷ୍ଟ ସିରିଜ ବିଜୟ ହେବ। ସାରା ବିଶ୍ୱରେ ଏହି ବିଶାଳ ରେକର୍ଡ ସୃଷ୍ଟି ହେବ। ସୂଚନା ଅନୁସାରେ, ଲଗାତାର 12 ବର୍ଷରୁ ଟିମ୍ ଇଣ୍ଡିଆ ଘରୋଇ ଟେଷ୍ଟ ସିରିଜ ଉପରେ ଆଧିପତ୍ୟ ବିସ୍ତାର କରିଛି। 12 ବର୍ଷ ମଧ୍ୟରେ କୌଣସି ଘରୋଇ ଟେଷ୍ଟ ସିରିଜରେ ପରାସ୍ତ ହୋଇନାହିଁ ଭାରତୀୟ ଦଳ। 2012 ମସିହାରେ ଇଂଲଣ୍ଡ ବିପକ୍ଷ ସିରିଜରେ ପରାସ୍ତ ହେବା ପରେ ଭାରତ ଲଗାତାର ଟେଷ୍ଟ ସିରିଜ ଉପରେ କବ୍ଜା କରିଚାଲିଛି। ଏହା ବ୍ୟତୀତ ଭାରତରେ ଖେଳାଯାଇଥିବା ମୋଟ 51ଟି ମ୍ୟାଚରୁ ମାତ୍ର 4ଟି ମ୍ୟାଚ ହାତଛଡ଼ା କରିଛି ଟିମ୍ ଇଣ୍ଡିଆ। ତେବେ 12 ବର୍ଷ ମଧ୍ୟରେ 40ଟି ଟେଷ୍ଟ ମ୍ୟାଚରେ ବିଜୟ ହାସଲ କରିଥିବା ବେଳେ 7ଟି ମ୍ୟାଚରେ ଡ୍ର କରିବାରେ ସଫଳ ହୋଇଛି।